ନବ ନା?
ତମେ ନବ ନା?
ହଁ।
ତମେ ଏତେ ରାତିରେ କୁଆଡେ ଆସିଛ?
କଣ ହେଲା? ପୋଲିସ ବାଲାକୁ ତମେ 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 କହି କଥାବାର୍ତ୍ତା କର।
ନା ନା, ଭୁଲ ହେଇଗଲା, ଆପଣ।
ନାଇଁ, ତମେ ଜଣେ ଦିଦି ନା, ତମ ସୁମଧୁର କଣ୍ଠରେ ତମ ଡାକଟା ଏଇ ପାଗକୁ ଆହୁରି ମିଠା କରିଦବ। ଖାଲି କୁହ ତମେ, ମୋ ପାଖରେ ଟିକେ ହଲେଇ ଦବ।
ହେଲେ ତମେ ଏ ଝଡ଼ ତୋଫାନ ରାତିରେ ମୋ ପାଖକୁ କଣ ପାଇଁ ଆସିଛ?
ଶିଖିବାକୁ।
ଶିଖିବାକୁ?
ହଁ।
କଣ ଶିଖିବ?
ତମେ ଯୋଉ ଗାଁ ଗାଁ ବୁଲି ଶିଖ, ଯୋଉ ଯୋଉ ଗାଁ ବୁଲି ମୁଁ କହିଦେବି।
କୋଉ କୋଉ ଗାଁ?
ବାଳକୃଷ୍ଣପୁର, ବାଳଛିଣ୍ଡାପୁର, ବାଳ ଉପୁଡାପୁର, ବାଳ ମୁକୁଳାପୁର, ବାଳ କୁଣ୍ଡାପୁର। ଦିଦି, ତମେ ଖାଲି ବାଳରେ ବାଳରେ ବୁଲିଲ। ମୁଁ ଦେଖୁଛି କାଳିଆ ଜିନିଷ ଭାରି ପସନ୍ଦ। ଦିଦି, ମୁଁ ଯୋଉଟା ଶିଖିବାକୁ ଆସିଛି, ତମେ ମତେ ଏଇଟା ଶିଖାଅ। ଶିଖିଲେ ମୁଁ ଯିବି, କାହିଁକି ନା ମୁଁ ବାହା ହେଇନି। I am a bachelor. ସେସବୁ ବିଷୟରେ ଜାଣିବା ମୋର ଦରକାର କି ନାହିଁ?
ଦରକାର, ହେଲେ ଏବେ ହେଇପାରିବନି।
କାହିଁକି ହେଇପାରିବନି?
ରାତି ହେଲାଣି, କାଲି ସକାଳେ ଆସ, ମୁଁ ଶିଖେଇବି।
ନା, ସକାଳେ ମତେ ଟାଇମ ନାହିଁ, କାହିଁକି ନା ଆମ ଅଫିସ ଗୋଟେ ନୂଆ ସାର୍ ଆସିଛନ୍ତି। ସିଏ ଖାଲି କୁଆଡେ ମତେ ଛାଡୁନାହାନ୍ତି 5 ମିନିଟ, ଖାଲି ପାଖରେ ରଖୁଛନ୍ତି। ଯୁଆଡେ ଗଲେ ଖାଲି ଆଜ୍ଞା ନା, ଆଜ୍ଞା ନା, ପଛରେ ଲାଗି ପଡୁଛି। ସେଥିପାଇଁ ମୁଁ ରାତିରେ ଆସିଛି, ମତେ ରାତିରେ ଶିଖା, ମତେ ଦିନରେ ଟାଇମ ନାହିଁ।
ମୁଁ ଦିନରେ ଶିଖେଇ ପାରିବିନି।
କଣ ପାଇଁ?
ଶିଖେଇ ପାରିବିନି କହିଲି ପରା।
ତମେ ଶିଖାଅ, ମୁଁ ଶିଖିକି ଯିବି। ଶିଖେଇବା ଆଗରୁ ମୁଁ ଗୋଟେ କଥାଟେ କହୁଛି, ଶୁଣ।
କି କଥା?
ଆମ ଗାଁ ମଡିଆ ଗୌଡ଼ ଆସିଲା ବେଳେ କହିଲା, ତା ମାଇପ ସିନା ଚାଲିଗଲା, ମତେ କହିଲା ମୋ କଥା ଟିକେ ଦିଦିକି ଜଣେଇବ, ଦିଦି ମୋ କଥା ଶୁଣିବେ। ମୁଁ ତମକୁ ଜଣଉଛି, ତମେ ପାଳି ଧରିବ। କହୁଛି। ହଁ, ସେଥିପାଇଁ ଗୋଟେ ମାଇପ ବନ୍ଦନା ଲେଖିଛନ୍ତି।
ମାଇପ ବନ୍ଦନା?
ମାଇପ ବନ୍ଦନା। ଜୟ ତୁ ଘରଣୀ ମୋର, ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ତୁଇ ମୁଖେ କିଏ ତୁମ୍ବି, ପଲକ ଉପରେ ପତି ରଡୁ ଘନ ଘନ, ଯାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋ ନାମ ଶୁଣିଲେ ମୋର ପଡ଼େ ବାରେଣୀ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଏସବୁ ଜିନିଷ କହିଛି, ହେଲେ ଆଉ ଗୋଟେ ଅଛି, ଆଉ ଗୋଟେ ଆହୁରି ପଦେ ଅଛି।
ତ ବୋଲ।
ବୋଲିବି?
ହଁ।
ଭାରି ତ କନ କନ ଆଉ ବୋଲୁଛି। ତୋ ଭୟରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର, ମୋର ମମି ଡାଟି ସେବା ମୁଇଁ କରି ନାହିଁ, ତୋର ମମି ଡାଟି ସେବା ମୁଁ ନୀତି କରୁଛି। ଏଥର ସବୁ କହିଛି, ହେଲେ ସେ ସବୁ ଛାଡ଼, ତମେ ମତେ ଶିଖାଉଛ, ଗାଁ ଗାଁ ବୋଲି ଶିଖଉଛ, ଆମେ ଦୁଇ ଆମର ଇଏ, ତା ମାନେ କଣ ମତେ ବୁଝାଅ।
ଆ ମାନେ ଦେଖ, ତମେ ଏବେ ଏକ ନା ନାହିଁ? ତମେ ବାହା ହେଲା ପରେ ତମ ସ୍ତ୍ରୀ ଆସିବ, ତମେ ଦୁଇ ହବ କି ନା ନାହିଁ?
ସତେ, ମୁଁ ଅଛି ଏକ।
ହଁ।
ମୋ ମାଇପ ଆସୁ, ଆମେ ହେଲୁ ଦୁଇ, ହେଲେ ଆମର ଏକ।
ସନ୍ତାନ।
ହବ କେମିତି?
ହବ କେମିତି?
ହଁ।
ତମେ ସ୍ୱାମୀ ସ୍ତ୍ରୀ ପୁଣି ଏକ ହେଇଗଲେ।
କି ବେତାଳିଆ ଲୋକ ଦିଦି ତମେ।
କଣ କି ବେତାଳିଆ ଲୋକ?
ଏବେ ତ କହିଲ ମୁଁ ଅଛି ଏକ, ମାଇପ ଆସିବ ହେଲୁ ଦୁଇ, ହେଲେ ଆମର ଏକ।
ହଁ। ସେମାନେ ପୁଣି ଦେହ ସମ୍ପର୍କ ରଖିବେ କି ନାହିଁ?
ହେରା ସେଇଟା।
ହଁ, ସେଇଟା।
ଆଉ ସେଇଥିରେ ତ ପାଞ୍ଚ ଛଅଟା ପିଲା ଛୁଆ ହେଇଯିବ। ସେମିତି ପୁଣି ଲୋକମାନଙ୍କର ହଉଛି ନା ନାଇଁ?
ହଁ, ସେଇଟା ତ ଗୋଟେ ମାମୁଲି କଥା।
ତମ ପାଇଁ ମାମୁଲି ହେଇପାରେ, ହେଲେ ମୋ ମୁଣ୍ଡରେ କିଛି ପଶୁନି।
ପଶୁନି?
ନା।
ସେଥିପାଇଁ ପ୍ରୋଟେକ୍ସନ ନେବାକୁ ପଡିବ।
ସେ ଜିନିଷଟା କୋଉ ଭଳିଆ?
ମେଡିସିନ ଷ୍ଟୋରରେ ମିଳୁଛି, ଆଣିକିନି ବ୍ୟବହାର କର।
ସତରେ?
ହଁ।
ବ୍ୟବହାର କଲେ କଣ ହବ?
କଣ ହବ? ବାହା ହେଇ ପଡ, ଆପେ ଆପେ ବୁଝିଯିବ, ନହେଲେ ତମ ସ୍ତ୍ରୀ ତମକୁ ବୁଝେଇଦେବେ।
ଯଦି ବାହା ହେଇ ସାରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ମାନଙ୍କୁ ବୁଝେଇ ଦେଉଥାନ୍ତେ, ହଁ, ଯଦି ଥାନ୍ତେ, ତାହେଲେ ଆଉ ସରକାର ତମ ପଛରେ ଏତେ ଅର୍ଥ ବର୍ବାଦ କାହିଁ କରୁଛନ୍ତି?
ହଁ। ହଁ। କେଡ଼େ ଭିକାରିଆ ଲୋକ ତମେ।
କଣ ଏକାଠିଆ ଲୋକ?
ଚାକିରି କରିଛନ୍ତି।
ଭଲରେ କହୁଛି, ମତେ ସେଇଟା ଶିଖାଅ। ଯଦି ନ ପାରିବ ତାହେଲେ ପ୍ରାକ୍ଟିକାଲ କରିକି ଶିଖେଇ ଦଉନ, ମୁଁ ଚାଲିଯିବି।
ପ୍ରାକ୍ଟିକାଲ କରିକି ବୁଝାଇ ପାରିବିନି, ତମେ ଏଠୁ ଚାଲିଯାଅ।
ମୁଁ ଯିବିନି।
ଆରେ ଭାଇ ରେ,
ତମେ ଯଦି ମୋ ଏଇ ବିଷୟରେ ନ ଶିଖେଇବ, ତାହେଲେ ଯଦି କଥାଟା ଥାନାକୁ ଗଲା, ତାହେଲେ କଥାଟା କିଛି ଭଲ ହବନି।
କଣଟା ଭଲ ହବନି?
ଏମିତି କେସ୍ ଠୁଙ୍କିବି, ମୁଁ ଆଉ ତମ ପାଖକୁ ଆସିବିନି। ତମେ ଚାଲିଯିବ ଥାନା ବାରଣ୍ଡାକୁ, ଶୋଇ ରହିବ ମୋ ଅପେକ୍ଷାରେ।
ହଉ ହଉ, କଥା ଆଉ ଏତେ ବାଟକୁ ବଢାଅନି, କଣ ଶିଖିବ କୁହ।
ତମେ ଯୋଉ ଶିଖଉଛ ବୁଲି ବୁଲି ଆମେ ଦୁଇ ଆମର ଇଏ, ତା ମାନେ କଣ?
ମାନେ କହିସାରିଛି, ଆଉ କହିପାରିବିନି, ଚାଲିଯାଅ ଏଠୁ।
ମୁଁ ଆଉ ଯିବିନି। ଦେଖ ଦିଦି, ତମେ ମୋ ସହିତ ଭିତରକୁ ଚାଲ। ଯଦି ନ ଯିବ ତାହେଲେ ତମର ଦେଖୁଛ ଏଇ ବାଡିକି ଗୋଟେ ପାହାର ବାଡେଇବି, ଆଉ ହଗି ପାରିବନି। ମୋ ସହିତ ଭିତରକୁ ଚାଲ।
ଶଳା କେଡ଼େ ଘୋର ନିନ୍ଦରା ମଣିଷ ଶୋଇଥିଲା, ଶଳା ନିଦଟା ମୋର ଭାଙ୍ଗିଦେଲା ଘେରିକିନି। ଶଳା ନନସେନ୍ସ ପିଲେ। ହଇଓ ଦିଦି, ରହୁଛ ରହୁଛ ଏକୁଟିଆ ରହୁଛ, ତା ସାଙ୍ଗରେ ଏଇ କାଳିଆ ପିଲାଟା କଣ ପାଇଁ ବସିଛ କହିଲ? ଶଳା ମଣିଷ କେଡ଼େ ଘୋର ନିନ୍ଦ୍ରା ଶାନ୍ତିରେ ଶୋଇଥିଲା, ଶଳା ରାଣ୍ଡି ଛୁଆ ମୋ ଛାତି ଉପରୁ ଡେଇଁ ପଇଲା।
ଏ ଟେରା, ରହିଯା, ରଘୁଆ ଖାଇକି ଯିବୁ।
ମୁଁ ଆଉ ଖାଇବିନି, ନେଇକି ଯିବୁ। ରେ ହେ ଅଗ୍ନି କିରେ, ଇଏ ତୋରି ଏ କି ବେଶ?
କି ବେଶ?
ଆଁ?
ଆଁ?
କଣ କହୁଛୁ, ଚାକିରି ପାଇଗଲୁଣି?
ପାଇଗଲିଣି ପରା, ଇଲେକ୍ସନ ଚାଲିଛି ପରା, ସେଥିପାଇଁ ଡ୍ୟୁଟିଟା ମତେ ଦିଆହେଇଛି।
ଶ୍ୱଶୁର ପୁଅ ଡ୍ରାଇଭର ଥିଲୁ, ପଇସା ବସେଇଲାଣି ଲାଗୁଛି, ସେଥିପାଇଁ ପଳେଇଲୁ। ଆଉ ତୁ ଜାହାଜ ମାଟି ପକ୍କା ଚାଲକ ଅଛୁ ଆଉ।
ମୁଁ ଜାହାଜ ନଥିଲେ ତୁ ଗମେଇକା ଟେରା।
ଆଁ?
ଟେରା ଟେରା ଚଳା କଥା କହିବ କମେଇକି ଅନେଇବ କଣ୍ଟା ଭଳି।
ତୋ କଥା କହବି କି? ହଇଓ ଦିଦି, ଏ କାଳିଆ ପିଲା କଣ ବି ବସିଛ କହିଲ? ଶଳା ମଣିଷ ଶୋଇଥିଲା ଶୋଇଥିଲା, ନିଦଟା କିରିକିନି ଭାଙ୍ଗିଦେଲା। ଏ ଝଡ଼ ତୋଫାନ ଆଗରେ କୁଆଡେ ଯିବି କହିଲ?
ଏଇ, ଆରେ ଏତେ ରାତିରେ ଏଇ ଝଡ଼ ତୋଫାନ ରାତିରେ ତୁ ଦିଦିଙ୍କ ଘରକୁ କାହିଁ ଆସିଛୁ?
ଓ।
ଚାଲ ଶଳା।
ଇରେ ହେ, ତୁ ଜାଣିନୁ କି?
କଣ?
ତୁ ଜାଣିନୁ?
ନା।
ଆବା ଦିଦିଙ୍କ ପାଖରେ ପରା ମୁଁ ଏବେ ଗୋଟେ ଘର ଭଡା ନେଇଛି।
ସତେ?
ଆଉ କଣ, ଦିଦିଙ୍କ ଘରକୁ ଛାଡିକି ମୋ 7-8ଟା ଘର ମୋ ଘର।
ହଁ।
ଆଉ ଝଡ଼ ତୋଫାନ ହେଲା, ଯିବି ଆଉ କୁଆଡେ? ଏଇଠି ଆସିକି ଟିକେ ଖଟ ଉପରେ ଶୋଇ ପଇଲି।
ମଉସା ପୁରା ଠିକ କଥା କହିଲେ।
ଚୁପ୍, ତମକୁ ପଚରା ହଉଛି।
ହଁ।
ମଉସା ଭଲ ଖାଉଛନ୍ତି, ଭାରି ତ କୁତେ କୁତେ ଲାଗୁଥିବ ଆଉ।
ନାଇଁ ନାଇଁ, ଦିଦି ଯାହା କହିଲେ ଠିକ କଥା କହିଲେ।
କଣ ଠିକ କଥା କହିଲେ?
ଆଉ କଣ କହିଲେ?
ସେଥିପାଇଁ ଦିଦିଙ୍କ ଖଟ ଉପରେ ଯାଇକି ଶୋଇବ?
କଣ ଶଳା ଥାନାକୁ? ଆଁ? ଠିକ କଥା, ଚାଲ ଶଳା ଥାନାକୁ, ଚାଲ ଶଳା ଥାନାକୁ।
ଚାଲ ଶଳା ଥାନା।
ଶଳା ଥାନାକୁ। ଆଁ? ଆରେ ଦିଦିଙ୍କ ଘର ନିଜର, ଆଉ ଦିଦି ବା ନିଜର।
କଣ ନିଜ ମାଇପ ଠାରୁ?
ଏଟା କି ଅସମ୍ଭବ କଥା କହୁଛ କହିଲ ତମେ କାକି ବାବୁ? ଆଁ?
ନାଇଁ, ଅସଙ୍ଗତ କାର୍ଯ୍ୟ କରିବା ଲାଗି ଦିଦିଙ୍କ ଖଟ ଉପରେ ଶୋଇବ, ମତେ କହିବ ଅସଙ୍ଗତ କାର୍ଯ୍ୟ କରୁଛି? ଆଁ? ଚାଲ ଶଳା ଥାନା।
କଣ ଶଳା ଥାନାକୁ? ଆଁ? ଶଳା ଠିକ କଥା, ଚାଲେ ଶଳା ଥାନାକୁ, ଥାନାକୁ, ଥାନାକୁ।
ୟା ମାନେ ତମେ ମୋ ଚରିତ୍ରକୁ ଆକ୍ଷେପ କରି କହିବ?
କଣ ତମ ଚରିତ୍ର ନାଲିଆବତୀ କି ନେଳିଆବତୀ କି ହଳଦିଆବତୀ ତମେ ଜାଣିଛ। କାଇଁ ତମ କାର୍ଯ୍ୟ
ହେଇ, ମୁଁ କଣ ଖରାପ କାର୍ଯ୍ୟଟା କଲି?
ଖରାପ କାର୍ଯ୍ୟ କରୁନ ତ? ଶଳା ବୁଢାଟାକୁ ଖଟ ଉପରେ ଶୁଆଇକି ଶଳା ଏଇ ଯବାନ ଟୋକାଟାକୁ କହୁଛ ପେଲିକି ଯା ଯା କରୁଛ କାହିଁକି?
ଏ ଦିଦି ମୋ ଝିଅ ବୟସର, ଏମିତି କଥାବାର୍ତ୍ତା ତମେ କରୁଛ?
ଝିଅ ବୟସ ହେଲେ ନିଜ ଝିଅ ନୁହଁ ନା?
ହଁ। ଇଏ ଦିଦି, ଇଏ ଖାକି ବାବି ଜମା ଭଲ ଲୋକ ନୁହଁ।
ହଁ।
ଶଳା ତୁ ସଜ ମାଛରେ ପୋକ ପକେଇଦବୁ, ମୁଁ ଜାଣିଛି ତୋ କଥା।
ମଉସା, ତମେ ଏଠୁ ଚାଲିଯାଅ।
ଓ। ହଁ ଦିଦି, ଦିଦି, ମୁଁ ଯାଉଛି, ମୁଁ ଶବ୍ଦ କଲି, ଏଇଠି ଅଛି ଲୁଚିକି, ମୁଁ ଆସୁଛି।
ହଁ।
ଶଳା କାଦୁଅକୁ ଯିବି କାହିଁ, ଗୋଡ଼ ଧୋଇବି କାହିଁ, ଆଲୋ ସଖୀ ଆପଣ ମତେ ଆପେ ରଖି।
ହଁ ମଉସା।
ହଉ।
ଏ ଖଡ଼ିଆ ନାକୁ ଟେରା ୟାରା, କୁଆଡେ ପଳଉଛୁ? ଆ ପୋଲିସ କଥା ଶୁଣିକି ପିଚାରୁ ପାଣି ବାହାରି ପଇଲା।
ହେ।
ମଉସା, ତମେ ଏଠୁ ଚାଲିଯାଅ।
ଓ। ହେ, ମୋର କାହିଁ ପିଢ଼ିରେ ପାଣି ହବ?
ଆମର ସମ୍ମାନ ଅଛି, ମୋର କାହିଁ ପିଢ଼େଇ ପାଣି ହବ? ଓ ଅସୁର ଉପରେ ଚାକିରି କରୁଛୁ, ଡ୍ରାଇଭର ଥିଲୁ, ପୁରା ବଡ଼ କଥାବାର୍ତ୍ତା କରୁଛୁ।
ମଉସା, ଯାଅ ତମେ।
ଯା ଯା ଯା, ପାଣି ବାହାରି ପଇଲା। ଏ ବା ଭାଇନା ଭାଇନା, ଖାଲି ତ ଲମ୍ବେଇ ପକଉଛ ଆଉ।
ତମେ ଏଠୁ ଶୀଘ୍ର ଯାଅ, ମୁଁ ଘରେ କବାଟ ଦେବି।
ମୁଁ ଯିବିନି, ମୁଁ ଯିବିନି।
ଶୀଘ୍ର ଯାଅ।
ତମେ ସଜରେ ମୋର କଥାରେ ରାଜି ହେଇଯାଅ, ତା ନହେଲେ ବୁଢାକୁ ଧରି ଯୋଉ ରାସନୀଳା ଚଲେଇଥିଲ, ଯଦି ଆମ ବାବୁଙ୍କୁ କହିବି ତାହେଲେ ତମ ଅବସ୍ଥା କିଛି ଭଲ ହବନି।
ନାଇଁ, ତମ ବାବୁ ମୋର କଣ କରିବେ? ନାଇଁ, କଣ କରିବେ? ମୁଁ ହଉଛି ସରକାରୀ ଲୋକ।
ଆମେ ଆଉ କଣ ବେସରକାରୀ ଲୋକ କି? ଆମେ କଣ ବେସରକାରୀ ଭାବୁଛ? ବାଇଚାନ୍ସ କଥାଟା ମୋ ପାଟିରୁ ସ୍ଲିପ୍ ହେଇଗଲା। ତାହେଲେ ଦେଖୁଛ ତ ଗମେଇଗା ଟୋକାକୁ, ସେତିକି ବେଳେ ନଥିବ ପ୍ରୋଟେକ୍ସନ, ଖାଲି ସେମାନଙ୍କର ଠିଆରେ ଠିଆରେ ଆକ୍ସନ। ଜାଣିଲ ତ, ଗମେଇଗା ଟୋକାକୁ ଚିହ୍ନିନ ତମେ।
ଯାଅ।
ଯାଅ ନୁହଁ, ଏ ଶଳା ଦିଦି ଭାରି ଟେନସନ। ଦିଦି, ମୁଁ ଦେଖୁଛି ତମେ ମୋ ଠାରୁ ଭାରି ଟେନସନ।
ଟେନସନ କେବଳ ତମରି ପାଇଁ।
କଣ ମୋରି ପାଇଁ? ମୁଁ କଣ କରିବି?
ଶୀଘ୍ର ଏଠୁ ଯାଅ।
ମୁଁ ଯିବିନି, ଭିତରକୁ ଚାଲ। ସେଇ ପ୍ରୋଟେକ୍ସନ କୌଶଳଟା ମତେ ଶିଖାଅ, ମୁଁ ଶିଖିବି ତାପରେ ଯିବି। ତମ ପାଖରେ ଶିଖିବି ସତ, ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
ପୁଣି କି କଣ୍ଡିସନ?
ବ୍ୟବହାର କରିବି ମୋ ସ୍ତ୍ରୀ ପାଖରେ, କିନ୍ତୁ ଏବେ ଚାଲିବ ମୋର ଖାଲି ଠିଆରେ ଠିଆରେ ଆକ୍ସନ, ତମର ଖାଲି ରିଆକ୍ସନ। ରାଜି ତ?
ହଁ, ମୁଁ ରାଜି।
ତାହେଲେ ଚାଲ, ଆସ ଆସ।
ହଉ।